ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କ'ଣ କରୁଛନ୍ତି? ମୋର ଗାଧା ପାଧା ପୂଜା ବି ସରିଲା। ଆଉ ଦେଖନ୍ତୁ, ଚୁଟି କୁଣ୍ଡେଇନି ହେଲେ କେମିତି ଗୋଟେ ହେଇକି ଅଛି। ପୂଜା ସରିଲା, ଏବେ ଟିଫିନ୍ ବନେଇଦେଲିଣି। ଏବେ ଯାଇକି ଟିଫିନ୍ ଖାଇବି। ଆଉ ଆଜି ମୁଁ ସ୍ପେଶାଲ ପଖାଳ ଦିବସ ପାଳନ କରିବି। ଆଉ କ'ଣ କ'ଣ ସବୁ ରେସିପି ବନେଇବି ପଖାଳ ପାଇଁ, ଆପଣମାନେ ସବୁ କିଛି ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ମୋତେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଆଉ ଯଦି କିଛି କମି ରହିଯାଇଛି। ଚାଲନ୍ତୁ, ଆଗ ଟିଫିନ୍ ଖାଇଦିଏ, ତାପରେ ଷ୍ଟାର୍ଟ କରିବି। ଆଉ ଆପଣମାନଙ୍କୁ ସବୁ ଟିକନିକ୍ ସବୁ କିଛି ସେୟାର କରିବି। ଆଉ ସମସ୍ତେ କ'ଣ ଖାଇଲେଣି କୁହନ୍ତୁ? ସମସ୍ତେ ଖାଇସାରିଲେଣି ନା? ମୁଁ ବି ତ ପୂଜା ସରିଲା, ଏବେ ଖାଇନି। ଆଉ ସିଏ ବି ଆଜି ବାହାରେ ଖାଇବେ କହିଲେ, କାହିଁକିନା ଜଣେ କିଏ ଷ୍ଟାଫ୍ ଆସିଥିଲେ, ନୂଆ ପିଲା ଜଏନ୍ କରୁଛନ୍ତି, ତାର ଟ୍ରେନିଂ ଅଛି, ସେ ପଳେଇଲେ। ଆଉ ମୁଁ ମୋ ପାଇଁ ମସଲା ସେମିଆ କରିଦେଇଛି, ଖାଇଦେବି। ଆଗ ପେଟ ଶାନ୍ତି, ତାପରେ ଯାଇକି ଆଉ କିଛି କାମ। ତ ଚାଲନ୍ତୁ, ଆଗ ଟିଫିନ୍ ଖାଇବା, ତାପରେ ଯାହା କିଛି କରିବା। ଆଉ ଇଏ ଦେଖନ୍ତୁ, ମୁଁ ଏଥିରେ କିଛି ବି ପକେଇନି, କେବଳ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ପକେଇଛି। ଲଙ୍କା ଗୁଣ୍ଡ ପକେଇଲେ, କାହିଁକିନା ସକାଳୁ ଟିଫିନରେ ଲଙ୍କା ଗୁଣ୍ଡଟା ଖାଇବା ଠିକ୍ ନୁହଁ, ସେଥିପାଇଁ ମୁଁ ଏଠି ପକେଇଛି ଲଙ୍କା, କଞ୍ଚା ଲଙ୍କା ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ବିନା ମୋତେ କିଛି ବି ଖାଇବାକୁ ଭଲ ଲାଗେନି। ଆଉ ଫାଷ୍ଟ ଏଇଟା ଆପଣମାନଙ୍କୁ ଦେଉଛି, ଜଲ୍ଦି ଜଲ୍ଦି ଆଁ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଆଜି ମୁଁ ପଖାଳ ଦିବସ ପାଳନ କରିବି, କାହିଁକିନା କାଲି ଯେହେତୁ ସୋମବାର ଥିଲା, ମୁଁ ଆଉ କରିପାରିଲିନି। ନନଭେଜ୍ ତ ସୋମବାର ହେବାର ନାହିଁ, ସେଥିପାଇଁ ମୁଁ ଆଜି କରୁଛି। ଆଜି ମଙ୍ଗଳବାର। ଆଉ ଅଧା ଅଧା ସରିଲାଣି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ପୋଡ଼ିବା ପାଇଁ ଏଠି ବସେଇ ଦେଇଛି। ଆଉ ଏଠି କଡ଼େଇ ଗରମ ହେଲା ପରେ ମୁଁ ଶାଗକୁ ଏଠି ଧୋଇକି ରଖିଛି, ଶାଗ ଭଜା କରିବି। ଏ ଦେଖନ୍ତୁ, ଧୋଇ ଦେଇଛି ଶାଗ। ଆଉ ସବୁଥିରୁ ଅଳ୍ପ ଅଳ୍ପ ହିଁ କରିବି, କାହିଁକିନା ବହୁତ ଆଇଟମ୍ ହେଇଗଲେ ଖାଇବା ପାଇଁ ଆଉ ଇଚ୍ଛା ହୁଏନି, ସେଥିପାଇଁ ଅଳ୍ପ ଅଳ୍ପ କରିବି। ଆଉ ବାଇଗଣ ଭଜା କରିବାର ଅଛି। ଆଉ ପିଠଉ ଭଜା ପାଇଁ ସିଝେଇକି ବାହାର କରିଦେଲିଣି, ଅଧା ଅଧା ହେଇଗଲାଣି। ଆଉ ଆଜି ସବୁ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଆଇଟମ୍ ତ ଆପଣମାନଙ୍କୁ ସେୟାର କରିପାରିବିନି, ଟିକେ ଟିକେ ଯାହା ଯାହା କରିଦେବି। ଆଉ ତ ମୁଁ ତ ସବୁ ରେଡ଼ି କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କାମରେ ଲାଗି ପଡ଼ିବା। ପୋଡ଼ା ଚାଲିଛି, ଦେଖିପାରୁଥିବେ, ବାଇଗଣ ପୋଡ଼ା ଚାଲିଛି। ଆଉ ଏଠି ତେଲ ଗରମ ହେଇଗଲାଣି, ଶାଗ ଭଜା କରିଦେବା। ଶାଗକୁ ଫାଷ୍ଟ ଭାଜି ବାହାର କରିଦେଲା ପରେ ଆଉ ବାକି କାମ କରିବି। ଆଉ ସବୁ ଅଳ୍ପ ଅଳ୍ପ କରୁଛି, କାହିଁକିନା ସିଏ ଅଧିକା ଆଇଟମ୍ ହେଇଗଲେ ଦେଖିକି ବିରକ୍ତ ହେବେ। ତାଙ୍କୁ ଟିକେ ବେଶୀ ଆଇଟମ୍ ପସନ୍ଦ ନୁହଁ। ତ ସିଏ ଆଉ ପୁଣି ଚିକେନ୍ ଆଉ ଅଣ୍ଡା ହେବ ନା, ସେ ଚିକେନ୍ ଆଉ ଅଣ୍ଡା ଖାଇବେ, ତ ଆକୁ ଦେଖିଲେ ବିରକ୍ତ ହେଇପାରନ୍ତି। ତ ଅଳ୍ପ ଅଳ୍ପ। ବାଇଗଣ ସିଝିଗଲାଣି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବାଇଗଣ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଚାରିଟା ହିଁ ଭେଣ୍ଡି କୁ ଗୋଟା ଗୋଟା ଭାଜିବି ତେଲ ଦେଇକି, କାହିଁକିନା ଲୁଣ ପାଣିରେ ଖାଇବା ପାଇଁ। ତ ସେପଟେ ମୋର ଶାଗ ବସିଛି, ଆଉ ଏପଟେ ମୁଁ ଭେଣ୍ଡି ଆଉ ଟମାଟୋକୁ ବସେଇଦେଲି, ଭାଜିଦେବି। ୟାକୁ ସରିଲା ପରେ ପୁଣି ବାଇଗଣ ମସଲା ଦେଇ ଭାଜିବି, ତାପରେ ପିଠଉ ଭଜା କରିବି। ଯେହେତୁ ବହୁତ ଆଇଟମ୍, ଟିକେ ଟିକେ ହିଁ କରୁଛି। ସାଙ୍ଗମାନେ, ଭିଡ଼ିଓ ଆଜି ଲଙ୍ଗ୍ ହେଇପାରେ, ତ ଆପଣମାନେ ପ୍ଲିଜ୍ ଇଗ୍ନୋର ନ କରିକି ଭିଡ଼ିଓକୁ ଦେଖିବେ ଭଲ ଭାବରେ। ବାହାର କରିଦେବା ଭେଣ୍ଡି ଆଉ ଟମାଟୋ। କରେଣ୍ଟ ପଳେଇଲା ସାଙ୍ଗମାନେ, କ'ଣ କରିବା, ମୋ ଦୁର୍ଭାଗ୍ୟ। ସବୁବେଳେ କିଛି ବନେଇଲେ ଆସି କରେଣ୍ଟ ନେଇ ପଳେଇଥାଉଛି। ତ ଦେଖନ୍ତୁ, ବାଇଗଣକୁ ଏଠି ଚେକି ଚେକି ଗୋଲ ଗୋଲ କରିକି କାଟି ଦେଇଛି। ଆକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିଦେବି। ଭଲ ଭାବେ ଆକୁ ଏବେ ଲୁଣ ଲଙ୍କା ସହିତ ମିଶାଇଦେବା।
ଆମର ବାଇଗଣ ଭଜା ବାହାର କରିଦେବା। ମୁଁ ଏଠି ପିଠଉ ଭଜା କରିଦେବି। ଏତିକ ହିଁ କରି ଅଳ୍ପ ଅଣ୍ଡା ଗୋଟେ ହିଁ ଭାଜି ସାଙ୍ଗମାନେ, କାହିଁକିନା ଅଧିକା ଭାଜିଲେ ଖାଇ ହେବନି। ସବୁ କିଛି ରେଡ଼ି କରିଦେଲିଣି। ଆଉ ସିଏ ଏବେ ଆସି ଫୋନ୍ କରିଥିଲି। ଏବେ ଖାଲି ଭାତରେ ପଖାଳରେ ଛୁଙ୍କ ଦେବାର ଅଛି। ଛୁଙ୍କ ଦେଲା ପରେ ଆମେ ଖାଇବା। ତେନ୍ତୁଳି ପାଗ ଏବେ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ଆଇଟମ୍ ରେଡ଼ି କରିଦେଇଛି। ଇଏ ଦେଖନ୍ତୁ ଏତେ ସାରା ଆଇଟମ୍। ମୁଁ ଆଙ୍କୁ ୱେଟ୍ କରିଥିଲି ଆସିଲେ ମିଶିକି ଖାଉ, କିନ୍ତୁ ସେ ତାଙ୍କ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ ସେ ଖାଇସାରିଲେଣି ଦେଖନ୍ତୁ। ଆଉ ବାକି ମୋର ଏଠି ସବୁ ରେଡ଼ି ଅଛି। ଦେଖନ୍ତୁ, ଏବେ ଗୋଟେ ଗୋଟେ କରି ମୁଁ ଆକୁ ସଜେଇବି। ଏଠି ମୁଁ ଥାଳି ଆଣିଛି ହେରି। ଆଉ ଇଏ ଦେଖନ୍ତୁ, ମୁଁ ପଖାଳ ଦହି ଆଉ ଛୁଙ୍କ ଦେଇ କରିଦେଇଛି। ଏବେ ସବୁଗୁଡ଼ା ସଜେଇବି, ତାପରେ ଖାଇବି। ତ ମୁଁ ଆକୁ ଫାଷ୍ଟ ରଖିଦେଲି ମୋର ଭାତ, ପଖାଳ ଭାତ। ସାଙ୍ଗମାନେ, ମୁଁ ଏତିକି ଆଇଟମ୍ କରିଛି। ଆଉ ଯଦି ଆଉ କିଛି ବାକି ରହିଯାଇଥାଏ ତ ଆପଣମାନେ ମୋତେ ଜଣେଇବେ କମେଣ୍ଟ କରିକି। ତ ଇଏ ଦେଖନ୍ତୁ ମୋର ବାଇଗଣ ଚକଟା ଇଏ ଏଠି ରହିବ। ଆଉ ଇଏ ହେଲା ଶାଗ। ପଖାଳ ସହିତ ଶାଗ ନଥିଲେ ନା କିଛି ଭଲ ଲାଗେନି। ଇଏ ହେଲା ଆଳୁ ଚକଟା। ଆଉ ଇଏ ହେଲା ଟମାଟୋ ଭଜା। ଆଉ ଇଏ ହେଲା ସନ୍ତୁଳା। ଜାଗା ହଉନି। ବାସ୍, ଏଇଟାରେ ଏତିକ ହିଁ ରହିଲା। ଆଉ ବାକି ମୁଁ ଆ ତଳେ ପଟେ ଏମିତି ସାଇଡ଼୍ରେ ସଜେଇଦେବି। ତ ଭେଣ୍ଡିକୁ ମୁଁ ଏଇ ସାଇଡ଼୍ରେ ହିଁ ରଖିଥିଲି। ମୁଁ ଭେଣ୍ଡିକୁ ଲମ୍ବା ଲମ୍ବା ଏକା ଭାଜିଥିଲି ଲୁଣ ଲଙ୍କା କରିକି ଖାଇବା ପାଇଁ। ଆଉ ଇଏ ଦେଖନ୍ତୁ ମୋର ତେନ୍ତୁଳି ପାଗ। ଆଉ ଇଏ ହେଲା ଚିକେନ୍। ଆଉ ଇଏ ହେଲା ଅଣ୍ଡା ଆମଲେଟ୍। ଇଏ ହେଲା ଆଳୁ ବାଇଗଣ ବେସର। ଏଇଟା ମୁଁ କରିନି ସାଙ୍ଗମାନେ, ଏଇଟା ବର୍ଷା ଦେଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଲା ପିଠଉ ଭଜା। ଆଉ ଇଏ ହେଲା ବାଇଗଣ ଯେଉଁ ଚେକି ଚେକି କରିକି ତେଲ ଭଜା କରିଥିଲି। ଆଉ ଇଏ ହେଲା କାକୁଡ଼ି।
ପିଆଜ, କଞ୍ଚା ଲଙ୍କା ଆଉ ଇଏ ପାମ୍ପଡ଼, ଇଏ ବଢ଼ି। ମୋର ଏବେ ରେଡ଼ି ହେଇଛି ଥାଳି। ଆଉ ଆପଣମାନେ ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସଜେଇଦେଲି ପୁରାପୁରି। ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି ଆଉ ଥରେ କ'ଣ କ'ଣ। ଇଏ ହେଲା ଛୁଙ୍କ ଦିଆ ଦହି ପଖାଳ, ଇଏ ଭେଣ୍ଡି ଭଜା, ଇଏ ଟମାଟୋ ଶାଗ, ଇଏ ହେଲା ବାଇଗଣ ପୋଡ଼ା ଚକଟା, ଇଏ ହେଲା ଆଳୁ ଚକଟା, ଇଏ ହେଲା ସନ୍ତୁଳା, ଆଉ ଇଏ ହେଲା ବାଇଗଣ ଭଜା ଆଉ ପିଠଉ ଭଜା, ଇଏ ହେଲା ଆଳୁ ବାଇଗଣ ବେସର, ଇଏ ଅଣ୍ଡା ଆମଲେଟ୍, ଆଉ ଇଏ ହେଲା ଚିକେନ୍ ତରକାରୀ। ଇଏ ତ ଆପଣମାନେ ଦେଖି ଜାଣିପାରୁଥିବେ, ପ୍ରାୟ ଲୋକଙ୍କୁ ଏଇଟା ଭଲ ଲାଗିଥାଇପାରେ। ଇଏ ହେଲା ତେନ୍ତୁଳି ପାଗ ଆଉ ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ବଢ଼ି। ତ ଆପଣମାନେ କହିବେ ଆଉ କ'ଣ ଯଦି ବାକି ରହିଯାଇଛି, ମୋତେ କମେଣ୍ଟରେ ଜଣେଇବେ ଯଦି ଏ ଆଇଟମ୍ଟା କଲେନି। ଆଉ ଗୋଟେ ହେଲା ବଢ଼ି ଚୁରା। ମୋ ପାଖରେ ବଢ଼ି ନାହିଁ, ତ ମୋତେ ଏମିତିରେ ବଢ଼ି ଚୁରା ଇଚ୍ଛା ହିଁ ନାହିଁ ସାଙ୍ଗମାନେ। ତ ମୁଁ ଏତିକ ହିଁ ଆଇଟମ୍ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ବହୁତ ପରିଶ୍ରମ କରି କରିଛି, ସକାଳୁ ଲାଗିଛି, ଏବେ 2:30 ବାଜିଗଲାଣି। ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତ କ'ଣ କରିବି ସାଙ୍ଗମାନେ, ମୁଁ ନିଜେ ନିଜେ ଭିଡ଼ିଓ କରୁଛି ନା, ତ ଫେସ୍ ଆଉ ଏତେ ଆଇଟମ୍କୁ ଦେଖେଇ ପାରୁନି। ତଥାପି ଟ୍ରାଏ କରିବି ଆଉ ଆପଣମାନେ ଜଣେଇବେ କେମିତି ହେଇଛି। ହଁ, ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଭିଡ଼ିଓ କରିଦେଉଛି, ମୋତେ ଭଲ ଲାଗୁଛି ସେଥିପାଇଁ। ତ ମୁଁ କେମିତି କଲେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇପାରିବି? ଏପଟ ସେପଟ କ୍ୟାମେରା ବୁଲଉଛି, କିନ୍ତୁ ମୋର ହେଇପାରୁନି ସାଙ୍ଗମାନେ, କ'ଣ କରିବି? ଏମିତି ନେଲେ ହେବ ନା ଏମିତି ନେଲେ? ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଫଟୋ ଗୋଟେ ଉଠେଇ ଦେଉଛି, ତାପରେ ଖାଇବି। ସାଙ୍ଗମାନେ, ସବୁ ଗୁଡ଼ା ବନେଇଲା ଆସି ମୋ ମୋବାଇଲରେ ଚାର୍ଜ ସରିଗଲା। ଆଉ ଦେଖନ୍ତୁ କେତେ ସାରା ଅନ୍ଧାର, ପାୱାର କଟ୍। ସେଥିପାଇଁ ମୁଁ କ'ଣ କଲି, ବର୍ଷାଙ୍କୁ ଯାଇକି ପୁଣି ତାଙ୍କ ମୋବାଇଲ ମାଗି ଆଣିଲି। ଆଉ ଦେଖନ୍ତୁ, ଏତେ ସାରା ସବୁ ଆଇଟମ୍ କରିଛି। ଆଉ ଯଦି ଆପଣମାନେ ଭଲସେ ଦେଖନ୍ତୁ, ଆଉ ଯଦି କେଉଁଟା କ'ଣ ଆଉ ବାକି ରହିଗଲା, ମୁଁ କ'ଣ ଆଇଟମ୍ ଛାଡ଼ି ଦେଇଛି, ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ରହିଗଲା ବୋଲି ମୁଁ ବାର ବାର କହୁଛି। ସାଙ୍ଗମାନେ, ବହୁତ ପରିଶ୍ରମରେ ଆଜି କରିଛି। ପ୍ରାୟ ସକାଳୁ ଲାଗିଲିଣି, ଏବେ 3ଟା ହେଇଗଲାଣି ଆସିକି, ଖାଇନି ମୁଁ। ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ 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 ସମସ୍ତେ ଲାଇକ୍ କରିବେ ଆଉ ସେୟାର କରିବେ ସମସ୍ତଙ୍କ ପାଖକୁ। ତ ପୁଣି ଥରେ ମୁଁ କହିଦେଉଛି, ହାପି ପଖାଳ ଦିବସ। ଚାଲନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଟିକେ ଟିକେ ଜଷ୍ଟ ଭିଡ଼ିଓ ହେଇଗଲା ପରେ ମୁଁ ବର୍ଷାଙ୍କ ମୋବାଇଲ ଦେଇଦେବି। ଚାଲନ୍ତୁ ଏବେ ଖାଇବା। ଆଉ ଇଏ ଦହି ଦେଇକି ମୁଁ ଛୁଙ୍କ ପଖାଳ କରିଛି। ମୁଁ ତାଙ୍କୁ ୱେଟ୍ କରିଥିଲି, ସେ ଆସିଲା ପରେ ଆମେ ଖାଇବୁ, କିନ୍ତୁ ସେ ତରତରରେ ଖାଇ ପଳେଇଲେ। ତ ଆସନ୍ତୁ, ଫାଷ୍ଟ ଏଇଟା ମୁଁ ଆପଣମାନଙ୍କୁ ଦେଉଛି। ଆମ ସମସ୍ତ ସବୁ ଓଡ଼ିଆମାନଙ୍କ ତ ପ୍ରିୟ ଖାଦ୍ୟ ହେଲା ପଖାଳ। ତା ସହିତ ଏ ଛୁଙ୍କ ଦିଆ ପଖାଳଟା ନା ମସ୍ତ ଲାଗେ। ତ ଜଲ୍ଦି ଜଲ୍ଦି ଆଁ କରିଦିଅନ୍ତୁ, ଆପଣମାନଙ୍କୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଖୁଆଇଦେବି। ଜଲ୍ଦି ଜଲ୍ଦି ଆଁ କରିଦିଅନ୍ତୁ। ବହୁତ ଟେଷ୍ଟି। କ'ଣ ଖାଇ ଫାଷ୍ଟ ଫାଷ୍ଟ ମୁଁ ଶାଗ ହିଁ ଖାଇବି। ଆମର ଆସି ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ଏତେ ସାରା ସବୁ ବଳକା ଅଛି, ମୁଁ କିଛି ବି ଖାଇପାରିଲିନି। ଏତେ ସାରା ଆଇଟମ୍ ବନେଇଦେଲି। ଆଉ ସାଙ୍ଗମାନେ, ବହୁତ ହି ବହୁତ ବହୁତ ପରିଶ୍ରମ କରିଛି। ତ ପରିଶ୍ରମର ଫଳ ଆପଣମାନେ ହିଁ ଦେଇପାରିବେ। ତ ଲାଇକ୍ କରିକି ଆଉ କମେଣ୍ଟ କରିକି।
ଆଉ ଏଠି ଦେଖନ୍ତୁ, କ୍ଷୀର ଏବେ ବସେଇ ଦେଇଥିଲି, ଉଷୁମ ହେଇଗଲାଣି। ଆଉ ବାକି ରହିଲା କିଚେନ୍ ଖାଲି ସଫା କରିବି। ବହୁତ ସାରା ବାସନ ବି ଆଜି ହେଇଯାଇଥିଲା, ସବୁ ସଫା କରିଲି। ମୋତେ ଏବେ ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଯିବି ଏବେ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓଟା ଟିକେ ଖରାପ ହେଇଥାଏ ତ ମୋତେ କମେଣ୍ଟ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ନିହାତି ଭାବରେ କରିବେ। ତ ଭିଡ଼ିଓକୁ ମୁଁ ଏଠୁ ଏଣ୍ଡ କରିଦେଉଛି। ଆଉ ଆପଣମାନେ ଯଦି ଆଜିର ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ତ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। କିଛି ଆଜି ସ୍ପେଶାଲ୍ କରିଥିଲି, ତ ମୋତେ ଖୁସି ଲାଗିବ ଯେ ଯାହା ହଉ ଆମର ସବୁ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ, ତ ବିଶ୍ୱ ପ୍ରସିଦ୍ଧ ପଖାଳ ତ ଆପଣମାନେ ଜାଣିଛନ୍ତି। ତ ମୋତେ ଖୁସି ଲାଗିବ, ଆପଣମାନେ ପ୍ରଚୁର ଭାବରେ ସେୟାର କରନ୍ତୁ ଆଉ ସମସ୍ତେ ଯେମିତି ମୋ ଭିଡ଼ିଓ ଦେଖିପାରିବେ ସେମିତି କିଛି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ କିଛି କହିବେନି। Bye, good night.